Hello, welcome to Odisha Digital Learning. ଆଜି ଆମେ 8 କ୍ଲାସ୍ ଇଂଲିଶ ବହିର ପାର୍ଟ 2ର ଲେସନ୍ 1, ଦ ରିଡିଲ୍ ମାଷ୍ଟର ବିଷୟଟିକୁ ପଢ଼ିବା ଏବଂ ବୁଝିବା। ରିଡିଲ୍ ମାଷ୍ଟରର ଅର୍ଥ କ'ଣ? ଜଟିଳ ପ୍ରଶ୍ନ ଓ ସମାଧାନର ଗୁରୁ। ଚାଲନ୍ତୁ ପ୍ରି ରିଡ଼ିଂଟିକୁ ପଢ଼ିବା। Your teacher introduce the lesson in the following way. Do you know what a riddle is? Here are some riddles. Try to solve them. ୱାନ୍ରେ କହିଛି, "Who has eyes but cannot see?" ସେକେଣ୍ଡରେ କହିଛି, "Fire up, fire down, inside sleeps a man whose face is black and brown." ଥାର୍ଡ଼ରେ କହିଛି, "I am kicked right and left, air is my only food, tell who I am if you are good." To know more riddles, let's read the lesson, The Riddle Master. ଅଧିକ ରିଡିଲ୍ ବା ଜଟିଳ ପ୍ରଶ୍ନ ଜାଣିବା ପାଇଁ ଏହି ବିଷୟ, ଯେଉଁଟାକି ଦ ରିଡିଲ୍ ମାଷ୍ଟର, ଚାଲ ପଢ଼ିବା। The Santal are very good at riddles. ସାନ୍ତାଳମାନେ ଏହିଭଳି ଜଟିଳ ପ୍ରଶ୍ନ କରିବାରେ ପାରଙ୍ଗମ। Some of them are very good at making riddles. କିଛି ସାନ୍ତାଳ ଅଛନ୍ତି ଯେଉଁମାନେ ଏଥିରେ ଦକ୍ଷ। Here you will read about one Santal riddle master and his riddles. ସେହିଭଳି ଜଣେ ଜଟିଳ ପ୍ରଶ୍ନକାରୀ ଅଛନ୍ତି, ଯାହାକୁ ରିଡିଲ୍ ମାଷ୍ଟର ଆଖ୍ୟା ଦିଆଯାଇଛି। ଆସ ତାଙ୍କୁ ଓ ତାଙ୍କ ଜଟିଳ ପ୍ରଶ୍ନ ବିଷୟରେ ପଢ଼ିବା। SGP 1. Every evening children sit round Budhu Hadam to listen to his stories. Sit round means ଚାରିପାଖରେ ବସିବା। ପ୍ରତ୍ୟେକ ସନ୍ଧ୍ୟାରେ ପିଲାମାନେ ବୁଧୁ ହାଦାମଙ୍କ ଚାରିପଟେ ବସନ୍ତି ତାଙ୍କଠୁ ଗପ ଶୁଣିବା ପାଇଁ। There is no one in the village who can tell stories like Budhu Hadam. ଏଟା ଷ୍ଟୋରିଜ୍ ମିନ୍ ଗପ। ଗାଁରେ କେହି ଏଭଳି ନାହାନ୍ତି ଯେ କି ବୁଧୁ ହାଦାମଙ୍କ ଭଳି ଗପ କହିପାରିବ। He can tell you about the thieves and the widow's son, seven brothers and one sister. ଏଠାରେ ଥିଭ୍ସ ମିନ୍ସ ଚୋର, ୱିଡୋ ମିନ୍ସ ବିଧବା। ସେ ତୁମମାନଙ୍କୁ ଖୁବ୍ ମଜା ଲାଗିବା ଭଳି ଗପ ଯଥା ଚୋରମାନେ ଏବଂ ବିଧବା ପୁତ୍ର, ସାତ ଭାଇ ଓ ସାତ ଭଉଣୀ ଆଦି କହନ୍ତି। He can also tell you the story of the wicked jackal. ଏଠାରେ ୱିକଡ ମିନ୍ସ ଦୁଷ୍ଟ, ଜ୍ୟାକେଲ ମିନ୍ସ ଶୃଗାଳ। ସେ ଦୁଷ୍ଟ ବିଲୁଆ ଗପ ମଧ୍ୟ କହନ୍ତି। There is no end to his stories. ତାଙ୍କ ଗପରେ ଶେଷ ନଥାଏ। He is also very good at riddles and his stories are also full of riddles. ସେ ମଧ୍ୟ ଜଟିଳ ପ୍ରଶ୍ନ ଓ ତା'ର ସମାଧାନ କରିବାରେ ଖୁବ୍ ଦକ୍ଷ। ତାଙ୍କ ଗପଗୁଡ଼ିକରେ ଢଗ ଆକାରରେ ଅନେକ ଜଟିଳ ପ୍ରଶ୍ନ ଅଛି। There is no riddle which he cannot solve. ଏପରି କୌଣସି ଜଟିଳ ପ୍ରଶ୍ନ ନାହିଁ ଯାହାକୁ ସେ ସମାଧାନ କରିନପାରିବେ। So everyone calls him the riddle master. ସେଥିପାଇଁ ସମସ୍ତେ ତାଙ୍କୁ ରିଡିଲ୍ ମାଷ୍ଟର ଡାକନ୍ତି। People need him more during marriages. ଏଠାରେ ମ୍ୟାରେଜ୍ ମିନ୍ସ ବିବାହ। ଲୋକେ ତାଙ୍କୁ ବିବାହ ସମୟରେ ଅଧିକ ଖୋଜନ୍ତି। The bridegroom's party has to pay a goat or a pig if they fail to answer the riddle of the bride's party. ଏଠାରେ ବ୍ରାଇଡ୍ ଗ୍ରୁମ୍ ମିନ୍ସ ବର, ବ୍ରାଇଡ୍ ମିନ୍ସ କନ୍ୟା। ପ୍ରଥା ଅନୁଯାୟୀ ବିବାହ ସମୟରେ କନ୍ୟା ଦଳ ପକ୍ଷରୁ ବର ପକ୍ଷକୁ କିଛି ଜଟିଳ ପ୍ରଶ୍ନ ପଚରାଯାଏ ଏବଂ ଯଦି ସେମାନେ ଠିକ୍ ଉତ୍ତର ଦେଇ ନପାରନ୍ତି, ତେବେ ତାଙ୍କୁ ଗୋଟିଏ ଛେଳି ବା ଘୁଷୁରୀ ଦେବାକୁ ପଡ଼େ। If Budhu Hadam is with them, the bridegroom's people are safe. ଏଠାରେ ସେଫ୍ ମିନ୍ସ ନିରାପଦ। ଯଦି ଏହି ସମୟରେ ବୁଧୁ ହାଦାମ ବର ପକ୍ଷରେ ଅଛନ୍ତି, ତେବେ ବରପକ୍ଷ ନିଶ୍ଚିତ ରୂପେ ନିରାପଦ। They need not pay the fine. ସେମାନଙ୍କର ଜରିମାନା ଦେବା ଦରକାର ନାହିଁ। ତାପରେ Budhu Hadam's talk is also full of riddles.
ବୁଧୁ ହାଦମଙ୍କର କଥାରେ ପ୍ରହେଳିକାପୂର୍ଣ୍ଣ ପ୍ରଶ୍ନ ଭରି ରହିଥାଏ। During hunting, he will never call a leopard a leopard. ଏଠାରେ ହଣ୍ଟିଂ ମିନ୍ସ ଶିକାର କରିବା, ଲିଓପାର୍ଡ ମିନ୍ସ ଚିତାବାଘ। ଶିକାର ସମୟରେ ସେ ଗୋଟିଏ ଚିତାବାଘକୁ ତା ନାଁ ଧରି ଡାକନ୍ତି ନାହିଁ। If you call a leopard by name, he says, he will know and kill you. ସେ କୁହନ୍ତି, ଯଦି ତା କରିବ, ମାନେ ତା ନାଁ ଧରି ଡାକିବ, ତେବେ ବାଘଟି ଜାଣିପାରିବ ଏବଂ ତୁମକୁ ମାରିଦେବ। So he calls it a wild cat or a hornless bullock. ଏଠାରେ ୱାଇଲ୍ଡ କ୍ୟାଟ୍ ମିନ୍ସ ବଣୁଆ ବିଲେଇ, ହର୍ନଲେସ୍ ବୁଲକ୍ ମିନ୍ସ ଶିଙ୍ଗହୀନ ବଳଦ। ତେଣୁ ସେ ତାକୁ ବଣ ବିରାଡ଼ି କିମ୍ବା ଶିଙ୍ଗ ନଥିବା ବଳଦ ବୋଲି ଡାକନ୍ତି। Similarly, he calls a bear a hairy caterpillar. ଏଠାରେ ହେୟାରି କ୍ୟାଟରପିଲର ମିନ୍ସ କେଶବହୁଳ ସମ୍ବାଳୁଆ। ସେହିପରି ସେ ଏକ ଭାଲୁକୁ ଗୋଟିଏ କେଶବହୁଳ ସମ୍ବାଳୁଆ ବୋଲି ଡାକନ୍ତି। He does not want to hurt anyone. ସେ କାହାକୁ କ୍ଷତି ପହଞ୍ଚାଇବାକୁ ଚାହାନ୍ତି ନାହିଁ। When he finds someone losing his teeth, he will say, "Your white stones are falling." ଯେବେ ସେ କାହାର ଦାନ୍ତ ଝଡ଼ିବାର ଦେଖନ୍ତି, ସେ କୁହନ୍ତି, ତୁମର ଧଳା ପଥର ଗୁଡ଼ିକ ଖସି ପଡ଼ୁଛି। When someone is dead, he says he has gone to herd the alligator. ଏଠାରେ ଏଲିଗେଟର ମିନ୍ସ କୁମ୍ଭୀର। ଯେତେବେଳେ ଜଣେ ମରିଯାଏ, ସେ କୁହନ୍ତି ସେ କୁମ୍ଭୀରମାନଙ୍କୁ ବୁଲାଇବାକୁ ଯାଇଛି। I Hope ଏହି ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ତାର କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.